ଜୁହାର, ଜୟ ମା ଚରଦାଇ। ଆମେ ତ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ଭଲରେ ଥିବେ। ଆଉ ଏଇଟା ରବିବାର ଦିନର ଭିଡ଼ିଓ, ଏଇଟା ଟିକେ ଦେଇଥିଲି, ଏତ୍କି ଦୂର ତକ୍ ଦେଇଥିଲି, ଆଉ ତାପରେ ଇନ ଇଆଡ଼କେ ନା ଦେଇଥି ବେଲେ ଆପଣମାନେ ଦେଖୁନ୍। ଆଉ ଏଇଟା ଆମ ନେନି NCC class ଲାଗି ହେଟା, ଆଉ ଏଟା ତାର୍ ଲାଗି ସିମେଇ କରିଦେଲି, ଖାଏଲା ଆଉ ଧରିକରି ଟିକେ ହେଟା ଯାଉଛି। ଏଇଟା ଡାକ୍ସି, ଏଇଟା ଖଡ଼ଖଡ଼ାସି ହେଁ। ଆଉ ଏଟା କିନି ଗାଈ ଗୁଟେ ଡେଲି ଆସି ଗେଟ୍କେ ପୁରା ଏନ୍ତା ଖଡ଼ଖଡ଼ାସି ଯେ ଇ ଲୋକ୍ ଜାନିପାରବେ ଭିତରେ ଥିଲେ ଗଲେ ବେଲେ ଯେନ୍ଟା ଥିଲେ ହେଟା ଦେଲେ ଖାଏସି। ହ୍ୟାଲୋ ଗାଇସ୍, ଜୁହାର, ଜୟ ମା ଚରଦାଇ। ଆମେ ତ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ଭଲରେ ଥିବେ। ଆଉ ଆଜି ହଉଛେ ରବିବାର। ଆମ ନିନି ସକାଲୁ ହେଟା NCC class ଗଲା, ଆର୍ ତାପରେ ମୁଇଁ ଗଧା ଗୁଧି କରି କରି ପୂଜାପୂଜି ସାରିଦେଲିନ। ଆଜ୍ ପୂଜାପୂଜି ମୁଇଁ ନାଇଁ ଦେଖେଇନ, ପୂଜାପୂଜି ମୁଇଁ ସାରିଦେଲିନ ଦେଖୁନ୍। ଆଉ ପୂଜା ସରିଲେ କବାଟ ଗଲେ ଦେଇ ଦେଇଥିସି। ଆଉ ପୂଜା ସରିଲେ ମୁଇଁ ମହାପ୍ରଭୁ ଘରର୍ ଏଇଟା କବାଟକେ ଦେଇ ଦେଇଥିସି। ଆର୍ ଦେଇ ଦେଇଥିଲେ ଗଲେ ଦେଖୁନ୍ ସବୁ ଦିଶୁଥିସି, ଗ୍ଲାସ୍ ରହେ। ମୁଇଁ ହେଥିର୍ ଲାଗି ତ ଜାନିକରି ଏନ୍ତାଟା ମୁଇଁ ଲଗେଇ ବୋଲିଥିଲି, କେନ୍ତା ବେଲେ ମହାପ୍ରଭୁଙ୍କୁ ସବୁବେଲେ ଦେଖି ହେବା ବୋଲିକରି। ଆର୍ ସେନ୍ତା କବାଟ ହେଲେ ଯେ ମହାପ୍ରଭୁଙ୍କୁ ଦେଖି ନାଇଁ ହୁଏ ବେଲେ ଇନୁ କବାଟ ଦେଇଥିଲେ ଗଲେ ସବୁବେଲେ ମହାପ୍ରଭୁଙ୍କୁ ଦେଖବାର୍ ଲାଗି ଭଲ୍ ଲାଗୁଥିସି ଘାଏ ଘାଏ। ଆଉ ଏଇଟା ଦେଖୁନ୍, ତାପରେ ମୁଇଁ ପୂଜାପୂଜି ହେଟା କରିସାରିଲି। ଆର୍ ଆମର୍ ବଡ଼ ନେନି ଗଲେ ହେଇଛେ, ତାର୍ କିନି ଏଁଖ ହେଇଯାଇଛେ ବେଲେ ତାହାକେ କିନି ଭଲ୍ ନାଇଁ ଲାଗ୍ବା ବେଲେ ସେ ଗଲେ ଆସିଛେ, ଅଛେ ହେଟା ଘରେ। ଆର୍ ଆମର୍ ସାନ ନେନି ତ ଯାଇଛେ। ଏଟା ଚଟନି ଏଇଟା, ଆର୍ ଏଇଟା ଆମର୍ ପାଖେ ଜଣେ ଏଇଟା କରୁଛନ୍ ନୂଆ କରି ବେଲେ ଏଇଟା ଆନିଛନ୍। କେନ୍ତା ଲାଗ୍ବା ଯେ ଟେଷ୍ଟ କରି ଦେଖୁନ୍, ଭଲ୍ ଲାଗ୍ବା, ବହୁତ ବଢ଼ିଆ କରୁଛନ୍। ଆଉ ଦହିବରା ଅନେଇ ବଲମି ବୋଲିଥିଲି ବେଲେ ଆମର୍ ନିନି ତ ଏଁଖ ହେଇଛେ, ଭଲ୍ ନାଇଁ ଲାଗ୍ବାର୍ ବେଲେ ଦହିବରା ଆର୍ ଅନେଇ ନାଇଁ ବୋଲିନ। ଇଟଲି ହେଟା ଆମର୍ ବଡ଼ ନିନି ଗଲେ ଖାଏବା, ଆର୍ ଆମର୍ ସାନ ନିନି ଫିର୍ ଆଇଲେ ଫେର୍ ଟିଉସନ୍ ଯିବା ବେଲେ ଫେର୍ ଖାଇକରି ଯିବା। ବେଲେ ଏଇଟା ଦେଖୁନ୍, ଇଟଲି ଚଟନି ହେଟା ସବୁ ଅନା ହେଇଛି। ହଳଦୀ ପାନି ବୁତରେଇ ଦେଲେ କାଣା ହେସି, ଯେନ୍ଟା ରଙ୍ଗିଥିସନ୍ କିନି, ବିଷାନ୍ ଜିନିଷ୍ ଯେନ୍ଟା ରଙ୍ଗିଥିଲେ ସେଟା ତାର୍ ମାନେ ହଳଦୀ ପାନି ଭଲ୍ ଏ। ସବୁବେଲେ ଛତିକେ ହଳଦୀ ପାନି ବୁତରାବାର୍ କଥା। ଇ ଛତି ମାନେ ତ ହେତ୍କି ଡର୍ ନାଇଁ, ସେ ଯେନ୍ ବିହିଡ଼େନ୍ ଛତି ଯେନ୍ ବୋଲସନ୍, ଯେନ୍ ଲମ୍ବା ଲମ୍ବାଟା, ହେଟା ମାନେ ବିଷାକ୍ତ ଥିସି କେତେଟା। ଏଇଟା ପୁରା 10-15 ମିନିଟ୍ ତକ୍ ବତୁରୁଥିବା। ଆମର୍ ନିନି ଏଟା NCC class ନୁ ଆଏଲା, ଫେର୍ ଏଇଟା ଟିଉସନ୍ ଯାଉଛି। କେତେ ଛୁଆମାନଙ୍କୁ ଭିଡ଼ ପଡୁଛି। ବେଲେ ଏନ୍ତାଟା ଖାନା ଟିକେ ନାଇଁ ଖାଇଲେ ହେଲେ ହେବା ଭଲସେ। ହୁଁ। ବା ତୁଳସୀ ଚଉରାନ ଫୁଲ୍ ମଖେଇଥିଲି, କାହିଁ ଗଲା? ଗାଏ ଖାଇ ନଉଛେ ଫୁଲ୍। ଏ ନିନି, ନିନି ରେ, ତୁଳସୀ ଚଉରାନ ଫୁଲ୍ ଯେନ୍ ମଖେଇଛେଁ କିନି, ଗାଏ ଖାଇ ନଉଛେ ମିତାର୍ ଲାଗୁଛେ ନାଇନ। ଆର୍ ଆମର୍ ବଡ଼ ନାନୀ ଗଲେ ଏଇଟା ଆସିଛେ, ତାହାକେ ଟିକେ ଭଲ୍ ନାଇଁ ଲାଗ୍ବାର୍, ଏଁକ୍ ହେଇଯାଇଛେ। ଆର୍ ତାକର୍ ଚେମ୍ବର୍ ନୁ ଗଲେ ଏଁକ୍ ମାନେ ହେଇଛେ କି ନି, ଏଇଟା ଡେକ୍ସି ବେଲେ ଏଇଟା ଆସିଛେ। ଫେର୍ 2-4 ଦିନ ରହେବା ଆର୍ ପଲାବା ଭଲ୍ ଲାଗଲେ। ଏଁକ୍ ଯାଉଥିବା ନା ବେଟା, କେତେ ହେଇଛି ଆସିକୁ। ଏଁକ୍ ହେଲେ ଆର୍ ଏଁକ୍ ଡେକ୍ସି ଗଲି ଜଣେ ହେଲେ ସମକୁ ହେସି। ଆର୍ ଏଁକ୍ ହେଲେ ତ ଜର୍ ହିଁ ହେବା। ପାଏନ୍ ଭଲସେ ପିଇବା, ସଫିସିଏଣ୍ଟ ପାଏନ୍ ନାଇଁ। ସବୁ ମନ୍ଦାର ଫୁଲ୍ ଗାଏ ଖାଇ ନଉଛେ। ମୁଇଁ ଦିନେ ଭାବଲି ମନ୍ଦାର ଫୁଲ୍ ମଖଉଛେଁ ରେ କାହିଁ ଯାଉଛେ ବୋଲଛେ, ଗାଏ ଖାଉଛେ ନି ବୁଝଛେ। ହେନ ଠିଆଡ଼ିଛି, ଗାଏ ଠିଆଡ଼ିଛି। ଖାଇବା ଗାଏ ନା ଖାଇବାର୍ ତ ଆର୍ କିଏ କହ। ଏଇଟା ବତୁରେଇ ଦେଇଛେଁ, 10-15 ମିନିଟ୍ ହେଇଗଲାନ। ଆଉ ମୁଇଁ ଏଇଟା ଗାଧେଇ ସାରିଥିଲିନୁ, ଆଉ ଏଇଟା ଫେର୍ ପଛେ କରୁଛେଁ। ମୁଇଁ ହେଥିର୍ ଲାଗି ଯେତେବେଲେ ଯେନ୍ଟା ପାର୍ସି କରିଦେସି। ଆର୍ ଗାଧଲା ବେଲ୍କେ କଲେ କିନି ଡେରି ହେସି, ନହେଲେ ଗାଧଲା ବେଲ୍କେ କରିଦେଲେ ତ ଭଲ୍ ଏ। ବେଲେ କେନ୍ତା କରବେ, ଟାଇମ୍ ପୁରେଇ ନାଇଁ ହୁଏ କିନି। ଆଉର୍ ଇଟା ଆମର୍ ନିନିର ସ୍କୁଲ୍ ଡ୍ରେସ୍ ଗଲି ହେଟା ସଫା କରିଦଉଛେଁ। ଆର୍ ଫେର୍ ଉଜାଲା ଦେଇକରି ହେଟା ଏଇଟା ଛାଇନ ଦେମି ଆର୍ ବାକିଟା ଉପରେ ଦେମି। ଆଉ ସକାଲୁ ସବୁ ଏସବୁ କଲା ବେଲ୍କେ ଟାଇମ୍ ନାଇଁ ହେଇପାରେ। ବେଲେ ଏଇଟା ତ ଆମର୍ ନିନିଟା, ଆମର୍ ଆଜ୍ଞା ଗଲେ କେଭେ ନାଇଁ କାଚନ୍ ତାକର୍ଟା, ନିଜେ ଇ ଲୋକ୍ କାଚବାର୍କେ ପଡ଼୍ସି। ଆଉର୍ ଆମର୍ ଆଜ୍ଞାକର୍ ଇହାଦେ ତ ସାଇଡ଼୍ ଡ୍ୟୁଟି ଆଉର୍ ହେତ୍କିରେ ନାଇଁ ନହେଲେ ଗଲେ ଘରେ ଥିଲେ ଗଲେ ନାଇଁ। ଆଉ ଇ କାଚବାର୍ ଥି କଥା ଗୁଟେ ମନେ ପଡ଼୍ସି ହେଟା। ମୋର୍ ବାପା କିନି କେଭେ ମୋର୍ ମା'କେ କଚେଇ ନାଇଁ ବଲନ୍, କାହାକୁ ତାର୍ ମାନେ କଚେଇ ନାଇଁ ବଲନ୍। ଆମେ ଗଲେ ଆଘ ଥିଲୁଁ ଯେ କିନି ତାକର୍ଟା କଚେଇ ନାଇଁ ବଲନ୍। ତାକର୍ଟା ସେ ନିଜେ କାଚ୍ବେ ଆର୍ ନିଜେ ଆଇରନ୍ କରବେ। ସେ କିଛି ତାର୍ ମାନେ ଇଟା ନାଇଁ କଲେ ବୋଲି ତାକର୍ଟା ସେ ନିଜେ କାଚ୍ବେ ଆର୍ ନିଜେ ଆଇରନ୍ କରବେ ଆର୍ ପିନ୍ଧିକରି ସ୍କୁଲ୍ ଗଲି ଯାଉଥିଲେ ଆଘ। ବୋଲେ ଯାହାର୍ ଯେନ୍ତା ଅଭ୍ୟାସ କେନ୍ତା କରବେ। ଆର୍ ଆଘର୍ କାଲର୍ ଲୋକମାନଙ୍କର୍ ଗୁଟେ ଦୁସ୍ରା ଥିସି ଦେଖିବେ। ମୋର୍ ମା' ଘରର୍ ତାର୍ ମାନେ କିଛି ନାଇଁ, ରନ୍ଧା ବଢ଼ା ଖାଲି ଛାଡ଼ିଦେଲେ କିନି ଆର୍ କିଛି କଥା ନାଇଁ ବୁଝି। ବଜାର୍ ପାତି ସବୁ ତାର୍ ମାନେ କେତେ କାଣା ଲାଗ୍ଲା କାଣା ନାଇଁ, ଏଡ଼େଟେ ଘର୍ ବନା ହେଲା ଯେ ଗଲେ ମୋର୍ ମା' କିଛି ନାଇଁ ଜାନି କିଛି ନି। ମୋର୍ ବାପା ତାର୍ ମାନେ ହେତ୍କି ଭିଡ଼୍ ନାଇଁ ଦିଅନ୍। ଆର୍ ଖାଲି ମୋର୍ ମା' ରନ୍ଧା ବଢ଼ା କର୍ସି। ସେ କେନ୍ ଜିନିଷ୍ ଲାଗ୍ବା, କେନ୍ କାଣା ଲାଗ୍ବା, ସବୁ ମୋର୍ ବାପା ଆନିକରି ପୁରା ଥୁଇଦେବେ। ତାର୍ ମାନେ ମୋର୍ ମା' ନାଇଁ କହେଲେ ଗଲି। ମୁଇଁ ହେଥିର୍ଲାଗି କିନି କପଡ଼ା ଲତା ନାଇଁ ଗଦେ। ଆଜ୍ଞା ପାଲ୍ଟି ସାରିଲେ କି ମୁଇଁ କାଚି ଦେସି। ଆର୍ ହେନ୍ତା ଗଦାଲେ ତ ଜହ ଭିଡ଼୍ ପଡ଼୍ବା, ବେଲେ ମୁଇଁ ସାରି ପାଲ୍ଟିଲେ ସାରି କାଚି ଦେସି। ଆଉ ଆମେ ଡେଲି ଯଦି ଘର୍ ସଫା କରୁଥିମା, କଚାକୁଚି କରୁଥିମା, ସବୁ କରୁଥିମା ଡେଲି କିନି, ଆମ୍କୁ ସବୁଦିନ ବେଶୀ ନାଇଁ ପଡ଼େ। ଆଉର୍ ନାଇଁ କରୁଥିମା, ନାଇଁ କରୁଥିମା, ଦିନେ କଲେ ବେଶୀ ପଡ଼୍ସି। ହେଥିର୍ଲାଗି ମୋର୍ କବାର୍ ତାର୍ ମାନେ ଜଲ୍ଦି ଉସରିସି। ମୁଇଁ ସବୁଦିନ ସବୁ କବାର୍ ଟିକେ କର୍ସି। ହେଥିର୍ଲାଗି କିନି ପାରୁଥିବାର୍ ତ କାହାକୁ ଆଶ୍ରା ନାଇଁ କରବାର୍ କଥା। ନାଇଁ ପାର୍ଲେ ଯିଏ ହେଲେ ନାଇଁ କର୍ବେ କେଁ? ସବୁବେଲେ ଆର୍ ପାରୁଥିମା ବୋଲି ତ ମାନେ ନାଇଁନ। ହେଥିର୍ଲାଗି ମୁଇଁ ନିଜେ ଯେତ୍କି ପାର୍ସି କର୍ସି। ଏଟା କିନି ବାଟ୍ଲା ମସଲା ଦେଇଛେଁ, ଜିରା, ପିଆଜ, ଅଦା, ମିର୍ଚା। ଆର୍ ଟମାଟର୍ ଗଲେ ଦେଇ ଦେଇଛେଁ, ହଲ୍ଦି ଗୁଣ୍ଡ, ମିର୍ଚା ଗୁଣ୍ଡ ଦେଇକରି, ନୁନ୍ ଦେଇକରି ଏଇଟା ଭଲସେ ଭାଜି ଦଉଛେ। ଆଲୁ ବେଶୀ ନେବେ। ଆର୍ ତାପରେ ଯେନ୍ ସନ୍ତଲିଛେଁ ଯେନ୍ ଦେଖୁନ୍, ସନ୍ତଲିଛେଁ ଯେନ୍ ଛତିଟା ପକେଇଦେମି। ଆର୍ ଆମେ କିନି ଜିରା ବାଟ୍ଲାଟା ସବୁଦିନ ହେଲେ କାଁ କରବେ, ସଭେ ତ ସମାନ୍ ନାଇଁ ଥାନ୍। ମୋର୍ ବାପା ଖାଏବାର୍ ପିଇବାର୍ ବହୁତ୍ ଇଟା, ତାର୍ ମାନେ ତାକର୍ ଟାଇମ୍ଲି ହେଲେ ଯାଇକିର୍ ଆର୍ ହେନ୍ତା ଗୁଟେ ଯୁଡ଼େ ପସନ୍ଦ ନାଇଁ କରୁନ୍। ବେଲେ ମୋର୍ ମା ସବୁବେଲେ ତାର୍ ମାନେ ତେୟାର୍ ଥିଲେ ଯାଇକିର୍, ହେଲେ ଆମର୍ ଆଜ୍ଞା ହେନ୍ତା ନାଇଁ। ଯେନ୍ଟା ଦେଲେ ତାର୍ ମାନେ ଖାଏବେ, ହେନ୍ତା କିଛି ନାଇଁ କହନ୍। ଆର୍ ଛୋଟ୍ ଛୁଆମାନେ ଥିଲେ ଯେ ଘଲେ ଆମର୍ ଆଜ୍ଞା କରିସ୍ନେ ନାଇଁ ଲାଗନ୍, ଧରିସ୍ନେ ହେତ୍କି ନାଇଁ ଲାଗନ୍, କିଛି ନାଇଁ ଲାଗନ୍, ହେଲେ ଜାଣା ଦେଲେ ଖାଏବେ, କେଭେ ନାଇଁ ବାନି ଯେ ଇଟା ନାଇଁ ଖାଏ କି ସେଟା ନାଇଁ ଖାଏ। ଜାଣା ଦେଲେ ଗଲି ଖାଏବେ କି ଡେରି ହେଲେ ଗଲି କିଛି ନାଇଁ ଖାଏ।
ଖାଇବା।
ହଁ, ହେଟା କେତେ?
ନାଇଁ ଖାଇବା।
ଜହ ନୁହେଁ ସେ।
ହେତିକେ କେତେ ଦେଇଛୁ ଆର୍ ମତେ କେନ୍ତା ଏତେଟେ ଦେଇଛୁ?
ହେଟାକେ ଭଲ୍ ନାଇଁ ଲାଗବାର୍। କଲେ କଲେ ଅଛି। ମୁଇଁ ବାପାକେ ଟିକେ ବାଟ ଦେଖୁଛେଁ ପଛେ।
ଶୀତ କଲା।
ସବୁ ଖାଇବାର୍ କେ ପଡ଼ବା। କେତେ ଖାଇବୁ? ଭାଗେ ଖାଇବୁ। କେନ୍ତା? ଖଇନେମି? ଖଇନେମି? ଖଇନେଲେ ସବୁ ଖାଇନେବୁ? ହେଁ? ନାଇଁ ଖାଉ ଏ? ଖଇନେଲେ ଗଲେ ନାଇଁ ଖାଉ। ଆଉ ଏଁକ୍ ହେଇଥିଲେ କି ମିର୍ଚା ମଲମ ନ ଗଲେ ଛାଡ଼ସି, ବେଲେ ମିର୍ଚା ମଲମ ଆମର୍ ନେନିକେ ମୁଇଁ ଦେଇ ନେଇଥିଲି। ପାରାସିଟାମଲ୍ ହେନ୍ତା ସାଧାରଣଟା, ସାଧାରଣ ଥଣ୍ଡା, ଖାସି, ଟିକେ ଜର୍ ହେଲେ ମୁଇଁ ରଖିଥିସି। ହଠାତ୍ ତ ହସ୍ପିଟାଲ ଯାଇ ନାଇଁ ହୁଏ। ବେଲେ ଆମର୍ ନିନିର୍ ଏଁକ୍ ହେଇଛେ ବେଲେ ତାହାକେ ମୁଇଁ ଦେମି, ଏଟା ଡ୍ରପ୍ ଦେମି।
ଦିଅ।
ଶୁଣ।
ଇ ଆଖି ଦେ।
ଗୋଟେ ଆଖି ନି, ଦୁଇ ଆଖି। ହେଲା।
ହେଲା, ହେଲା, ହେଲା।
ହଁ। ନାଇଁ ଚଲେ ଏଇଟା, ଖାଲି ଟିକେ ରଟ୍ କରସି।
ହେଲା।
ଟିକେ ଆଗେ ଏଇଟା କରିନି। ଯାହା ନାଇଁ ଏଇଟା। ଉପର କର। କେତେ ଆସି ଜାଣିଛୁ? ହେଲେ ତ ସବୁ ରଖିଥିସି। ଏନେ ମୁଡ଼େ ଭିକ୍ସ ଟିକେ ଦେଇନା ମାକେ। ଇଟା ଟିକେ, ଇଟା। ନାଇଁ, ଏକ୍ ଲାଗି ମୁଡ଼ ହେଟା ଚେଉଛି। ଏଇଟା ଟିକେ ଦେ। ରୋଲନ୍ ଟିକେ ଦେଇଦେମା। ରୋଲନ୍ ଟିକେ ଦେଇଦେମା। ଏନେ ଉପର କର। ନାଇଁ ହାଉ କରି।
ମତେ ହେଲା, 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 ହେଲା।
ଆଉ ଦେଖିବେ ତ ଛୁଆମାନଙ୍କର ଦିହି ଭଲ୍ ନାଇଁ ଥିଲେ ଘରେ ଥିଲେ ଭଲ୍ ଲାଗ୍ସି। ଆର୍ ସେନୁ କାଣା ହେଲେ କରବେ, କିଏ ଇଟା ଦେଖାରେଖା କରବା, ହେଥିର୍ ଲାଗି ରହେବା 2-4 ଦିନ ଆର୍ ଭଲ୍ ଲାଗଲେ ଫିର୍ ଯିବା। ଏଟା ପରଟା ଆମର୍ ଛୁଆମାନଙ୍କର୍ ଲାଗି। ଏଇଟା ରୁଟି କର୍ମି ବୋଲିଥିଲି ବେଲେ ଆଜ୍ଞା ନାଇଁ ବେଲେ ପଖାଲ୍ ଖାଇମି ବୋଲଛନ୍। ଆର୍ ଯେନ୍ ଗରମ୍ ହଉଛେ ଯେ କାଣା କହେବି। ନାହେଲେ ଏଇଟା ଗୁରସ୍ ଅନେଇ ବୋଲିଥିଲି, ଗରମ୍ କର୍ମି ବୋଲିଥିଲି ବେଲେ ପଖାଲ୍ ଖାଇମି ବେଲେ। ଏଇଟା ଫ୍ରିଜରେ ଥୋଇଦେମି। କୁକୁଡ଼ୁ ବେଲେ ଗୁରସ୍ ପଛେ ଗରମ୍ କରି କରି ରଖିଦେମି, ପଖାଲ୍ ଖାଇବି ତ। ଅଛି ଛତୁ ତରକାରୀ ଅଛେ, ଖଟା ଅଛେ, ଆର୍ ଏଇଟା ଟମାଟର ପୋଡ଼େଇ ଦେଇଛେଁ, ଆର୍ ପୋଟଲ୍, ଆର୍ ମିର୍ଚା ଆଉ ପିଆଜଟା କାଟିଦେଲିନ। ଆର୍ ଯେନ୍ ଗରମ୍ ହଉଛେ ଯେ କାଣା କହେବି। ଆର୍ ସକାଲର୍ ତରକାରୀ ଖଟା ଗଲି ଅଛି, ବେଲେ ଏଇଟା ଖାଇ ଖୁଆ ଦେବି। ଆଉ ଆମର୍ ଆଜ୍ଞା ପୋଡ଼ାଲା ଶୁଖା ମିର୍ଚା ପସନ୍ଦ କରସନ୍, ହେଲେ ଶୁଖା ମିର୍ଚାଟା ଭଲ୍ ନାଇଁସି। ମୁଇଁ ସବୁଦିନ ନାଇଁ ଦିଏଁ ଭୁଲି, କେନ୍ ଦିନ କେନ୍ତା ଖାଏସନ୍, ନାହେଲେ କଞ୍ଚା ମିର୍ଚା ଖାଏସନ୍। ବେଲେ ଏଇଟା ସୋକ୍ କରସନ୍ ବୋଲିକରି ଆଜ୍ ପୋଡ଼େଇ ଦେଇଛେଁ, ନାହେଲେ ସବୁଦିନ ଭଲ୍ ନାଇଁସି ବୋଲି। ଆର୍ ଆମର୍ ଛୁଆମାନେ
ରାତିର 10:30 ହେଲା ଆଉ
ମୁଇଁ କବାଟ ସାଇଲିନ। ଆଉ ଏଇଟା ସବୁ ଫୁଲ୍ ଫୁଲା ଅଲଗେଇ ଦେଇଛେଁ, ବାକି ଦିନ ନାଇଁ ଅଲଗେଇ। କାଏଲ୍ ସୋମବାର କିନି ବେଲେ ଟିକେ ଭିଡ଼୍ ହେସି ବେଲେ ଫୁଲ୍ ଫୁଲା ଅଲଗେଇ କରି ଘର୍ ପୁଛା ପୁଛି କରି କରି ବାସନ୍ ସବୁ ମାଜି ଦେଇଛେଁ, ଧୂପ ଦେବାର୍ ଲାଗି ହେଟା ଫିର୍ କରିଦେଇଛେଁ। ବେଲେ ଏତ୍କି ଉସରେଇ ଦେଲେ ସକାଲୁ ଜଲ୍ଦି ଜଲ୍ଦି ହେସି। ଆର୍ ଶୋଇବାର୍ ଆଗରୁ ମହାପ୍ରଭୁଙ୍କୁ ମୁଇଁ ମୁଡ଼ିଆ ମାରିକି ଶୁଇସି। ତଲା ତୁଲି ଗଲେ ଦିଆ ହେଲାନ ସବୁ।
ଏଇଟା ରନ୍ଧା ଘରର କବାର୍ କାମ ଗଲି ସାରିଦେଲିନ। ଏଇଟା ଗୋରସ୍ ଫୁଟେଇ ଦେଇଛେ, ନାହେଲେ ଖରାପ ହେଇଯିବା କିନି। ଟିକେ ଥଣ୍ଡା ହେଲେ ରଖ୍ମି। ଆରୁ ସବୁ ସଫାସୁଫି ଏଇ ଡାଲାନୁ ପୁରା ପାଏନ୍ ନିଝରି ଯାଇଥିଲା ବେଲେ ମୁଇଁ ଥୋଇଦେଲିନ। ସକାଲୁ ଭିଡ଼ ହେସି କାଲ୍ ସୋମବାର ବେଲେ ସବୁ ଥୁଇ ଥୁଆ ଦେଲିନ। ଆର୍ ସବୁ ପୁଛି ପୁଛା ଦେଇଛେ। ଆର୍ ଉପର ବେଲେ ତ ସବୁଆଡ଼େ ପୁଛିଛେ।